ସ୍ୱପ୍ନ ପୂରଣ କରିବାକୁ ମୁଦ୍ରା ସଞ୍ଚୟ କଲେ ପଇଡ଼ବାଲା, ଖୁଚୁରା ଟଙ୍କା ଦେଇ କିଣିଲେ ସ୍କୁଟର। ଆସାମର ଡାରଙ୍ଗ ଜିଲ୍ଲାରେ ଏକ ପଇଡ଼ ଦୋକାନ ଚଳାଉଥିବା ବ୍ୟକ୍ତିଙ୍କ ସ୍ୱପ୍ନ ଥିଲା ସେ କିପରି ନିଜର ଏକ ସ୍କୁଟର କିଣିବେ। କିନ୍ତୁ 5ରୁ 6 ବର୍ଷ ପର୍ଯ୍ୟନ୍ତ ମୁଦ୍ରା ସଞ୍ଚୟ କରି ଏହି ସ୍ୱପ୍ନକୁ ପୂରଣ କରିଛନ୍ତି। ଏହି ଘଟଣା ସିପାଝର ଅଞ୍ଚଳର, ଯେତେବେଳେ ଏଠାରେ ରହୁଥିବା ମହମ୍ମଦ ସେଦୁଲ ହକ୍ କାନ୍ଧରେ ମୁଦ୍ରା ଭର୍ତ୍ତି ଏକ ଅଖା ଧରି ସୋରୁମରେ ପହଞ୍ଚିଥିଲେ, ସେତେବେଳେ ସେ ସ୍କୁଟର କିଣିବା ପାଇଁ ସୋରୁମରେ କହିଥିଲେ। ଦୁଇଚକିଆ ସୋରୁମ ମାଲିକ କହିଛନ୍ତି ଯେ, ଯେତେବେଳେ ମୋର କାର୍ଯ୍ୟନିର୍ବାହୀ ମୋତେ କହିଥିଲେ ଯେ ଜଣେ ଗ୍ରାହକ 90,000 ଟଙ୍କା ମୂଲ୍ୟର ମୁଦ୍ରା ସହିତ ସ୍କୁଟର କିଣିବାକୁ ଆମ ସୋରୁମକୁ ଆସିଛନ୍ତି, ମୁଁ ଆଶ୍ଚର୍ଯ୍ୟ ହୋଇଥିଲି, କିନ୍ତୁ ଖୁସି ମଧ୍ୟ ଥିଲି, କାରଣ ମୁଁ ଟିଭିରେ ଏଭଳି ଖବର ଦେଖିଥିଲି। ଏହା ସହ ସୋରୁମ ମାଲିକ କହିଛନ୍ତି ଯେ, ମୁଁ ଚାହୁଁଛି ସେ ଭବିଷ୍ୟତରେ ଚାରି ଚକିଆ କିଣନ୍ତୁ।
वो 10 के, 20 के, 1 के कॉइन्स लेके आए हैं, तो मेरे को भी बहुत खुशी हुआ कि ऐसा कुछ कस्टमर आते हैं साल में एक बार या कभी अंदाज। मैं भी कभी कभी पेपर में पढ़ता हूँ, टीवी में देखता हूँ। मेरे को बहुत अच्छा लगा आज कि ऐसे कस्टमर मेरा डीलर में भी आए लेने के लिए और मैं भी बहुत खुश हूँ। मेरे को सुनने में जाता है, मेरा एग्जीक्यूटिव ने मेरे को जो बोला है, वो 5-6 साल से जमा कर रहे हैं बोले, वो बहुत कष्ट करके पैसा जमा कर रहे हैं। उनका बहुत इच्छा था एक टू व्हीलर लेने का।
ଏଥିସହିତ ମହମ୍ମଦ ସେଦୁଲ ହକ୍ କହିଛନ୍ତି ଯେ, ମୁଁ ବୋରାଗାଁଓ ଅଞ୍ଚଳରେ ଏକ ଛୋଟ ଦୋକାନ ଚଳାଉଛି ଏବଂ ସ୍କୁଟର କିଣିବା ମୋର ସ୍ୱପ୍ନ ଥିଲା। ମୁଁ 5ରୁ 6 ବର୍ଷ ପୂର୍ବେ ମୁଦ୍ରା ସଂଗ୍ରହ କରିବା ଆରମ୍ଭ କରିଥିଲି। ମୁଦ୍ରା ରଖି ରଖି 90,000 ଟଙ୍କା ସଞ୍ଚୟ କରିଥିଲି। ଶେଷରେ ମୁଁ ମୋର ସ୍ୱପ୍ନକୁ ପୂରଣ କରିଛି। ମୁଁ ବର୍ତ୍ତମାନ ବହୁତ ଖୁସି ଅଛି। ଅନ୍ୟପଟେ ସୈଦୁଲ ତାଙ୍କ ସ୍ୱପ୍ନର ବାଇକ୍ କିଣିବା ପାଇଁ ଟଙ୍କିକିଆ, 2 ଟଙ୍କିଆ, 5 ଟଙ୍କିଆ ଏବଂ 10 ଟଙ୍କିଆ ମୁଦ୍ରା ସଞ୍ଚୟ କରିଥିଲେ। ସେଦୁଲ ପ୍ରତିଦିନ ଦୋକାନର ଆୟର ଏକ ଅଂଶ ସଞ୍ଚୟ କରୁଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।